ମୋତେ ଲାଗୁଛି ମୁଁ ଭଲ ହେଇଯିବି ବୋଲି, କିନ୍ତୁ ଯାଇପାରୁନି କେଉଁଠି ମେଡ଼ିକାଲ ଫେଡ଼ିକାଲ ସହଜ।
ଗୋଟିଏ ବୋଲି ପୁଅ ଏମିତି ପଡ଼ିକି ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଭାରି। ଆଉ କେତେ କଷ୍ଟ ହେଉଛି ଆମକୁ ଆମେ ଜାଣୁଛୁ।
ମାଉସୀ, କ'ଣ ବସିଛ ନା କ'ଣ? ଆଉ କ'ଣ ଖବର ମାଉସୀ?
କ'ଣ ଖବର?
ପୁଅ ସେମିତି ପଡ଼ିଛି?
ମେଡ଼ିକାଲ ନେଇଥାନ୍ତି।
ପଡ଼ିଥିଲେ କେମିତି କ'ଣ ଅଛନ୍ତି ବର୍ତ୍ତମାନ?
ସେମିତି ଶୋଇଚିନି, ଆଉ କ'ଣ କରିବା ଆଉ।
ଭଲ ତ ନାହିଁ।
ଆଉ ଭଲ ନାହିଁ ଆଉ।
ଭଲ ନାହିଁ?
ନା।
କେତେ ବର୍ଷ ହେଲାଣି ପୁଅ ଏମିତି ପଡ଼ିକି ଥିଲେ ରହିଛନ୍ତି?
ହେଲା ଏଇ ବର୍ଷ ଖଣ୍ଡେ ହେଇଗଲାଣି।
ବର୍ଷ ଦେଢ଼ ବର୍ଷ ହେଲାଣି।
ହଁ।
ଆଉ ପୁଅ ଫୁଅ କେହି ନାହାନ୍ତି?
ନା, ଆଉ କେହି ପୁଅ ନାହାନ୍ତି ଆଉ।
ଗୋଟିଏ ପୁଅ ନାଇଁ?
ଗୋଟିଏ ପୁଅ, ତିନି ଝିଅ ଆଉ।
ଗୋଟିଏ ପୁଅ, ତିନି ଝିଅ।
ହଁ।
କେମିତି କ'ଣ ଚଳୁଛନ୍ତି? ଚଳିବାର ବ୍ୟବସ୍ଥା କେମିତି କ'ଣ ରହୁଛି?
କାମଧନ୍ଦା କରିକି କରେ ଆଉ ଖୁସି ହଉ ଆଉ।
କାମଧନ୍ଦା କରି ଚଳନ୍ତି?
ହଁ।
ଆଉ ଘର ଦ୍ୱାର?
ଘର ତ ନାହିଁ, ଏଇ ମାଟି ଘର ଗୋଟା ଆଉ।
ଆଉ ସେଟା?
ସେଇଟା ବାପାଙ୍କର ଆଉ।
ବାପାଙ୍କର ଆବାସ ଯୋଜନା ମିଳିଥିଲା?
ହୁଁ।
ବଖରାଇରେ ସେଠି ପଡ଼ି ରହିଛନ୍ତି?
ହୁଁ, ପଡ଼ି ରହିଛୁ ଆଉ।
ପୁଅର ଯେଉଁ ଏଭଳି ଅବସ୍ଥା, କ'ଣ ହେଇଛି? ଡକ୍ଟର ପାଖକୁ ନେଇଥିଲେ ଆପଣ?
ଆପଣ ନେଇଥିଲେ ଯେ କିଛି କହିଲେନି, ଖାଲି ଦୁଇଟା ମେଡ଼ିସିନ ଦେଲେ, ସକାଳୁ ଦୁଇଟା, ରାତିକି ଦୁଇଟା, ଆଉ କିଛି କହିଲେନି ଆମକୁ।
କିଛି କହିଲେନି?
ନା, କିଛି କହିଲେନି। ଆମର ଘାଟା ଶୁଖିଗଲା, ଆମକୁ ବିଦା କରିଦେଲେ ଆମେ ଘରକୁ ଆଉ।
ଆପଣ କିଛି ଜାଣିପାରିଲେନି?
ନା, ଆମେ ଆଉ ଜାଣିପାରିଲୁନୁ। ଆମ ଘରକୁ ବିଦା କରିଦେଲେ, ଆମେ ପଳେଇଆଇଲୁ ଘରକୁ ଆଉ। କ'ଣ ଉପାୟ ଅଛି?
ଆପଣଙ୍କର ଚଳଣି କ'ଣ? କେମିତି କୋଉଠି କ'ଣ ଯାଇକି କରନ୍ତି? କୋଉଠି କ'ଣ ରୋଜଗାର ଆସେ ପଇସା?
ରୋଜଗାର ନାହିଁ, ସେଇ କାମଧନ୍ଦା ରୋଜଗାର କରେ। ଟଲି ଖଣ୍ଡେ ରଖିଛି, ସେ କେତେବେଳେ ଯାଏ।
ଟଲି ଖଣ୍ଡେ ବୁହା ବୁହି କରନ୍ତି?
ହଁ।
ଆଉ କିଛି?
ଆଉ କିଛି ନାହିଁ ଆଉ।
ନିହାତି ଭାବରେ ଆପଣ ଦେଖୁଥିଲେ ମାଆଙ୍କ ସହିତ କଥା ହେବା। ମା, କ'ଣ ଆପଣଙ୍କର ନାଁଟା?
କୁସୁମ ଦାସ।
କୁସୁମ ଦାସ। କ'ଣ ହେଇଛି ପୁଅର ଏମିତି ପୁଅ ପଡ଼ିକି ଅଛନ୍ତି, କେମିତି କ'ଣ ଲାଗୁଛି?
ଏମିତି ତ ପଡ଼ିକି ଅଛନ୍ତି ଆଉ ଉଠି ପାରୁନାହିଁ, ବସି ପାରୁନି।
ଭଲ ହେଉନି। କେତେ ବର୍ଷ ହେଲାଣି ପଡ଼ିକି ଅଥିଲେ?
ବର୍ଷ, 2 ବର୍ଷ, ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ ଭଳିଆ ହେଇଗଲାଣି। ଦୁଃଖ ଲାଗୁନି ଗୋଟିଏ ବୋଲି ପୁଅ ଏମିତି ପଡ଼ିକି ଅଛନ୍ତି?
ଦୁଃଖ ଲାଗୁଛି ଭାରି।
ଦୁଃଖ ଲାଗୁଛି।
ଆଉ କେତେ କଷ୍ଟ ହେଉଛି ଆମକୁ ଆମେ ଜାଣୁଛୁ।
ଆଉ କେହି ନାହାନ୍ତି ଆପଣଙ୍କର ପୁଅ?
ନା, କେହି ନାହାନ୍ତି।
ଏଇ ଗୋଟିଏ ବୋଲି ପୁଅ ଆପଣଙ୍କର?
ହୁଁ।
ଏ ରୋଜଗାର କରିକି ଆପଣଙ୍କୁ ଚଳାଉଥିଲେ, ପୋଷୁଥିଲେ?
ହଁ, ପୋଷୁଥିଲା।
ଏବେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଏ ଭାରି ହଇରାଣ ଚଳୁଛୁ, ମୁଁ ଆଉ ମାଗି ଯାଚି ଆଣୁଛି।
ମାଗି ଯାଚି ଖାଉଛନ୍ତି। ଆଉ କାମ ଧନ୍ଦା କିଛି, ବିଲ ବାଡ଼ି ଅଛି?
ବିଲ ବାଡ଼ି ନାହିଁ ଆମର।
ସ୍ୱାମୀ କ'ଣ କରନ୍ତି?
ଏଇ ଟଲି ଫଲି ଟାଣନ୍ତି।
ଟଲି ଫଲି ଟାଣନ୍ତି। ହଁ, ଦର୍ଶକ ବନ୍ଧୁ, ଆମେ ଯିବା ତାଙ୍କ ପୁଅଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବା। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ତଳର ପରିସ୍ଥିତି ଦେଖେଇବେ, ସେ ଚିତ୍ର କେମିତି ରହିଛି। କାଦୁଅ ପଚ ପଚ ରାସ୍ତା, ତା ସହିତ ଏଇ ଯେଉଁ ଗୋଟିଏ ବଖରା ଆପଣ ଦେଖୁଛନ୍ତି, କୋଠା ଘର, ଆବାସ ଯୋଜନା ମିଳିଥିଲା। ଏଇ ଆବାସ ଯୋଜନା ଘର, ଏଇ ବଖରା, ଏ କୋଠା ଘର ଭିତରେ ପୁଅ ବିଜୟ କୁମାର ଦାସ ପଡ଼ି ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସେ ଅଛନ୍ତି, ଆପଣଙ୍କୁ ଦେଖାଇବି। ଏଇ ଟଲିରେ ମଉସା, ଏଇ ଯେଉଁ ଟଲି ଲେଖୁଛନ୍ତି, ଏଇ ଟଲିରେ ମଉସା ତାଙ୍କର ଇଏ କରନ୍ତି। ଆଉ ପ୍ରତିକ୍ରିୟା ନେଉଥିଲେ ତାଙ୍କ ବାପାଙ୍କ ଠାରୁ, ମାଆଙ୍କ ଠାରୁ। ଦେଢ଼ ବର୍ଷ ହେଲାଣି ଏଇଠି ଏମିତି ପଡ଼ିକି ରହିଛନ୍ତି, ଏଇ ଗୋଟିଏ ବିଛଣାରେ ଏମିତି ଶୋଇକି ରହିଛନ୍ତି। ଏପର୍ଯ୍ୟନ୍ତ ଭଲ ହେବାର ଆଶା ଭରସାକୁ ରଖିଛନ୍ତି, କାଳେ ମୁଁ ଭଲ ହୋଇଯିବି, ଭଲ ହେଇକି ପୁଣି ଚଲାବୁଲା କରିବି, କାମ କରିବି, ମୋ ବାପା ମାଆଙ୍କୁ ପୋଷିବି। ନିହାତି ମନରେ ତାଙ୍କର ଆଶା ଥିବ। ତାଙ୍କ ପ୍ରତିକ୍ରିୟା ନେବା, ଭାଇଙ୍କ ପ୍ରତିକ୍ରିୟା ନେବା ତାଙ୍କ ସହିତ, ତାପରେ ପ୍ରଶ୍ନ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ଦାସ।
ବିଜୟ କୁମାର ଦାସ। ଆପଣ ଏମିତି ଯେଉଁ ହେଲା, ଆପଣଙ୍କର ଅବସ୍ଥା ଏମିତି କେମିତି କ'ଣ ହେଲା ଆପଣ?
ମୁଁ ଦିନେ ରାତି କାମ କରିବାକୁ ଯାଇଥିଲି। ରାତିରେ କାମ କରି ଆସି ଆମ ସେ ପୋଲ ମୁଣ୍ଡରେ ଟିକେ ବସି ଯାଇଥିଲି। ହଠାତ୍ ମୁଣ୍ଡ ବୁଲେଇ ଦେଲା, ପଡ଼ିକି ଏମିତି ଆଉ।
ପଡ଼ିଗଲେ?
ପଡ଼ିଗଲି।
ପଡ଼ିଲା ପରେ କ'ଣ ହେଲା, କେମିତି କ'ଣ?
ପଡ଼ିଲା ପରେ ଘରେ ସେଇଠୁ ମୋତେ ନେଇଥିଲେ, ଆମର ଏଇ ପାଖ ବ୍ଲକକୁ ନେଇଥିଲେ। ନେଇକି ସେଇଠୁ ମୋତେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି, ମୁଣ୍ଡ ଟିକେ ଖଣ୍ଡିଆ ହେଇଥିଲା। ସେଇଠୁ ଆସିକି ଘରେ ଥିଲି। ଘରେ ଥିଲା ପରେ ସେଇଠୁ ସକାଳକୁ ଆଉ ହାତ ଗୋଡ଼ କିଛି ହଲିଲାନି ନା ଉଠିଲାନି, ପୁରା ଏମିତି କେମ୍ପା ହେଇଗଲା ଟାଇପ୍ର ପଡ଼ି ରହିଲି। ସାଙ୍ଗେ ସାଙ୍ଗେ ସେଇଠୁ ଏଠୁ କ'ଣ କରିବୁ, ଗାଁରୁ ଦାଦା ହିସାବ ବୋଲି ଜଣେ ନେଇଗଲେ ଅଶ୍ୱିନୀ ହସ୍ପିଟାଲରେ। ସେଠି ହପ୍ତାହେ ଖଣ୍ଡେ ମୋତେ ରଖିଲେ। ରଖିଲା ପରେ କହିଲେ ତୁମେ ଯାଅ, 7 ଦିନ ପରେ ଆସ। 7 ଦିନ ପରେ ଫିର୍ ସେଇଠୁ ଆମେ ଗଲୁ, ଡକ୍ଟରଙ୍କ ଭେଟ ମିଳିଲାନି। ପଇସା ପତ୍ର ଯାହା ପାଖରେ କମ୍ ଥିଲା ନେଇଗଲୁ, ଥରକରେ ଟଙ୍କା 2-3 ହଜାର ଖର୍ଚ୍ଚ ହେଲା।
ସେଠି ଚିକିତ୍ସା ହେଇପାରିଲାନି?
ଚିକିତ୍ସା ଡକ୍ଟର କହିଲେ ଶିର ଟିକେ ଜଷ୍ଟ ଖାଲି ଦବିଛି, ଦଦରା ହେଇଛି।
ଡକ୍ଟର କ'ଣ କହିଲେ? ମାନେ ଭଲ ହେବାର ଆଶା ଅଛି?
ଅଛି। ଆଉ ବାପା ମା ତ ଆମର ବାପା ମା କିଛି ଜାଣିନାହାନ୍ତି ମେଡ଼ିକାଲ ବିଷୟରେ ନାହିଁ ଆଉ।
କିନ୍ତୁ ବାପା ମା କ'ଣ ନେଇପାରୁନାହାନ୍ତି? କିଛି ମାନେ କିଛି ବୁଝିପାରୁନାହାନ୍ତି ମେଡ଼ିକାଲରେ?
କିଛି ବୁଝିପାରୁନାହାନ୍ତି, କିଛି ବି ଜାଣିନାହାନ୍ତି ସେ ମେଡ଼ିକାଲ ବିଷୟରେ। ଆଉ କିଛି ସହଜ ସହାୟକ କେହି ନା ଆମର କେହି ନାହାନ୍ତି।
କେହି ନାହାନ୍ତି। ଆଉ ପାଖରେ ବନ୍ଧୁ ବାନ୍ଧବ, ମାମୁଁ, ଭାଇ?
ବନ୍ଧୁବାନ୍ଧବ ଭାଇ ତ କେହି ନାହାନ୍ତି ମୋର। ମୁଁ ଗୋଟାଏ ନାହିଁ, ଗୋଟାଏ ବୋଲି ପୁଅ।
କେହି ବି ନାହାନ୍ତି?
ବନ୍ଧୁବାନ୍ଧବ କେହି ବି ସେମିତି କେହି ନାହାନ୍ତି। ଆଉ ବାପା ମୋର ତ ବାପା ମୋର ଟଲି ଫଲି ଟାଣନ୍ତି, ମୁଁ ଏ କାମ ଫାମ କରେ, ଘର ଚଳେ। ଆଉ ମୁଁ ପଡ଼ିଲିଣି ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ ହେଲାଣି ପଡ଼ିଲେଣି?
ଦେଢ଼ ବର୍ଷ ହେଲାଣି ପଡ଼ିଲି।
ମାନେ ଆପଣଙ୍କର ଭଲ ହେବାର ଚାନ୍ସ ଅଛି?
ଭଲ ହେବାର ଚାନ୍ସ ଅଛି।
କିନ୍ତୁ ଆପଣ ମେଡ଼ିକାଲ ପାଖରେ ପହଞ୍ଚି ପାରୁନାହାନ୍ତି?
ନାଇଁ, ମେଡ଼ିକାଲ ମୁଁ ଯାଇପାରୁନି। ବାପା ମା ତ ଏମିତି, କିଏ ନେଇକି ଯିବ ମୋତେ?
ବାପା ମା କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି?
ସେ କିଛି ଜାଣିପାରୁନାହାନ୍ତି ମେଡ଼ିକାଲ ବିଷୟରେ, ସେ କିଛି ଜାଣିନାହାନ୍ତି। ସେ କୁଆଡ଼େ ନେବେ?
କିଛି ଜାଣିପାରୁନାହାନ୍ତି।
କିଛି ଜାଣିପାରୁନାହାନ୍ତି। ମନ ଅଛି, ଆଶା ଅଛି ମୁଁ ଭଲ ହେଇଯିବି, କିନ୍ତୁ
କିନ୍ତୁ ଆପଣ ମେଡ଼ିକାଲ ମେନ୍ ମୁଖ୍ୟ ହେଉଛି ମେଡ଼ିକାଲ ପାଖରେ ପହଞ୍ଚି ପାରୁନାହାନ୍ତି।
ମେନ୍ ହେଲା ମେଡ଼ିକାଲ। ମେଡ଼ିକାଲ ତ ମୁଁ ଯାଇପାରୁନି ନା।
କେହି ବି ଜଣେ ଆସି ସହଯୋଗ କରୁନାହାନ୍ତି ଏପର୍ଯ୍ୟନ୍ତ?
କେହି ବି ସହଯୋଗ କରୁନାହାନ୍ତି, କେହି ତ ଆସୁନାହାନ୍ତି। ଆଉ କିଏ କାହାକୁ କ'ଣ କହିବୁ ଆଉ ଆମେ? ମୋ ବାପା ମା ତ ଏମିତି, ଆଉ ସିଏ କୁଆଡ଼େ କ'ଣ ନେଇକି ଯିବେ? ସେ ତ କିଛି ଜାଣିନାହାନ୍ତି ନା ମେଡ଼ିକାଲ ବିଷୟରେ। ମୁଁ କ'ଣ କହିବି? ମୁଁ ଭାଗ୍ୟକୁ ନେଇ ପଡ଼ି ରହିଛି ଆଉ।
ଆଉ କିଛି ସରକାରୀ ସହାୟତା ମିଳିଲାଣି? ପ୍ରଶାସନ ମାନେ ପ୍ରଶାସନ ଖବର ପରେ ପ୍ରଶାସନ ଆସିଥିଲେ କି?
କିଛି ସୁବିଧା ମିଳିନି ନା, କେହି ଆସିନାହାନ୍ତି।
ପ୍ରଶାସନ ତରଫରୁ ବି ସୁବିଧା କେହି ଆସିଲେ ନାହିଁ?
କେହି ଆସିନାହାନ୍ତି, ନାଇଁ। ନାଇଁ।
କ'ଣ ଚାହୁଁଛନ୍ତି ଆପଣ? ଲାଗୁଛି ଏ ଖବର ପରେ ଏମାନେ ଆସି ପହଞ୍ଚିବେ ଆପଣଙ୍କ ପାଖରେ?
ମୁଁ ଚାହୁଁଛି ଯଦି ବା କିଛି ତାଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ମୋତେ, ମୁଁ ବି ଉଠିକି ଫିରି ଚାଲି ଚଲାବୁଲା କରିପାରନ୍ତି। ବାପା ବୋଉଙ୍କୁ ବି କିଛି ମାନେ ସହଜ ସହଜ ମାନେ ତାଙ୍କୁ ପୋଷି ପାରନ୍ତି। ଆଉ ବି ମୋ ପରେ ଆଉ କେହି ନାହାନ୍ତି, ଗୋଟାଏ ବୋଲି ପୁଅ। ଭଉଣୀଟିଏ, ସିଏ ହୁଣ୍ଡି ହାଉଡ଼ି ଭଉଣୀ, ସିଏ କିଛି ଜାଣିନି। ମୁଁ ଏମିତି ପଡ଼ି ରହିଛି, ଆଉ କ'ଣ କରିବି?
ଯେତେବେଳେ ନିର୍ବାଚନ ଆସେ, ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନରେ ଭାଇ ବନ୍ଧୁ କୁଟୁମ୍ବ ସାଜିଯାଆନ୍ତି, ଘରେ ଆସି ପଖାଳ କଂସାରେ ପଖାଳ ଖାଇକି କାନ୍ଦି ପକାନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏମାନେ ତାଙ୍କର ଦୂରବନ୍ଧୁ ସାଜିଯାଆନ୍ତି। ଯେଉଁ ଜନତାକୁ, ଯେଉଁ ଲୋକଙ୍କୁ, ଯେଉଁ ପରିବାରକୁ, ଯେଉଁ ଜନତାଙ୍କୁ ଭେଟନ୍ତି ନିର୍ବାଚନ ବେଳେ ଘର ଘରକୁ ଆସି ଏବଂ କୁହନ୍ତି ଆମେ ଆପଣଙ୍କ ଦୁଃଖ ସୁଖରେ ଛିଡ଼ା ହେବୁ, ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଚାଲିଯାଏ, ଯେତେବେଳେ ଏମାନଙ୍କ ସମସ୍ୟା ସାମ୍ନାକୁ ଆସେ, ସେତେବେଳେ ସେମାନେ ଦୂରବନ୍ଧୁ ସାଜନ୍ତି। ଯଦିଓ ବି ଆସନ୍ତି, ଫଟୋ ଉଠାନ୍ତି, କିଛି ଆର୍ଥିକ ସହାୟତା କରିଦିଅନ୍ତି, ତାପରେ ସୋସିଆଲ ମିଡ଼ିଆରେ ପ୍ରୋପାଗଣ୍ଡାର ବିସ୍ତାର ଚାଲେ, ଅର୍ଥାତ୍ ପ୍ରଚାର ବ୍ୟବସ୍ଥାକୁ ଆପଣାଇ ନିଅନ୍ତି। କିନ୍ତୁ ଏମାନଙ୍କର ଦୁଃଖ ଆଖିର ଲୁହକୁ ପୋଛିବା ପାଇଁ ଜମା ଚେଷ୍ଟା କରନ୍ତିନି। ଏକଥା ଆମେ ଦର୍ଶକ ବନ୍ଧୁ ଏଇଥିପାଇଁ କହୁଛୁ କି ଗ୍ରାଉଣ୍ଡ ଜିରୋର ଏ ଚିତ୍ର ଆମେ ପୂର୍ବରୁ ଖବର ଦେଖାଇଥିଲୁ। ଖବର ପରେ ସ୍ଥାନୀୟ ବିଧାୟକ ସଚେତନ ହୋଇଥିଲେ, ଆସିଥିଲେ, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ବିଧାୟକଙ୍କୁ ପ୍ରଶଂସା ମଧ୍ୟ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଆଙ୍କୁ ଆସିଲା ପରେ ଆର୍ଥିକ ସହାୟତା ତ କରିଦେଲେ, କିନ୍ତୁ ଯାହା ଆବଶ୍ୟକତା ରହିଛି ୟାଙ୍କ ପାଖରେ, ତାଙ୍କ ପୁଅଟି କେମିତି ଭଲ ହେବ, ଗୋଟିଏ ବୋଲି ପୁଅ, ଆଶା ଭରସା ନେଇକି ସେ ଯେତେବେଳେ ତାଙ୍କ ପାଖରେ ପଡ଼ି ରହିଛନ୍ତି ଏବଂ ନେତାଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଶାସନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି କି ଆସିବେ, ଆମ ପୁଅକୁ ସହଯୋଗ କରିବେ, ଯେଉଁ ବାଟେ ହେଲେ ବି ସରକାରୀ ମେଡ଼ିକାଲରେ ପହଞ୍ଚାଇ ଦେବେ, ଭଲ ହୋଇକି ମୋ ପୁଅଟି ଫେରି ଆସିବ। କିନ୍ତୁ ସେ ଦୁଃଖଟି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ବାପା ପୁଅଙ୍କ ପାଟିରୁ ଶୁଣୁଥିଲେ, ତାଙ୍କର କହିବା କଥା କ'ଣ ଥିଲା, ତାଙ୍କର ଦୁଃଖ କେମିତି ଥିଲା ଆପଣ ଶୁଣିଲେ ଏବଂ ତାଙ୍କ ପରିବେଶର ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇଲୁ, କେଉଁଭଳି ପରିବେଶରେ ଏମାନେ ରହୁଛନ୍ତି ଆଉ କୁଡ଼ିଆ ଘର ଭିତରେ ଏମାନେ କେମିତି ଜୀବନ କାଟୁଛନ୍ତି। ଖବର କରୁଛୁ, ଲଗାତାର କରିବୁ ଯେ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ ମିଳିନି। ମୁଁ ଅନୁରୋଧ କରିବି ସେ ସମାଜସେବୀ ଭାଇମାନଙ୍କୁ, ଯେଉଁମାନେ ଦେଖାଣିଆ ନୁହେଁ, ଯେ ପ୍ରକୃତରେ ସମାଜ ପାଇଁ କାମ କରୁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ହାତ ଧରି ଅନୁରୋଧ କରିବି, ଆସନ୍ତୁ ଏକତ୍ରିତ ହେବା ଆଉ ଏ ଭାଇ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଆଙ୍କୁ ସହଯୋଗ କରିବା। ଆକୁ କେମିତି ଇଏ ହସ୍ପିଟାଲରେ ପହଞ୍ଚିବେ, ଆଙ୍କୁ କେମିତି ଟ୍ରିଟମେଣ୍ଟ ମିଳିପାରିବ, ଆମେ ପୂର୍ଣ୍ଣ ସହଯୋଗ କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଯୋଡ଼ି ହେବା, ସହଯୋଗର ହାତ ବଢ଼ାଇବା ଏ ପରିବାରକୁ। ରହୁଛି, ଧନ୍ୟବାଦ।